ମାନେ କି ଛାତିଥରା ଦୃଶ୍ୟ, ଯାହାକୁ ଦେଖିବା ପରେ ଛାତି ଭିତରଟା ପୁରା ଥରି ଉଠୁଛି। ଏନ୍ଏଚ୍ ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ, ଆଉ ଟ୍ରକ୍ ଭିତରୁ ଦଉଡ଼ି ପକାଇ ଖାଲି ବାହାର କରୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ରାସ୍ତା ଉପରେ ଘେରି ଠିଆ ହୋଇ ଚାତକ ଭଳି ଅନାଉଛନ୍ତି। ଏନ୍ଏଚ୍ ସାରା ଖେଳେଇ ହୋଇ ପଡିଛି ଗାଡିର ପାର୍ଟ। ମୁହଁ ମାଡି ତଳେ ପଡିଛି ଦୁଇ ଦୁଇଟି କାର, ଆଉ ଟ୍ରକ୍ ଚକା ତଳେ ଲାଖି ରହିଛି ଆଠ ଆଠଟି ବାଇକ୍। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଏବେ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ସାରା ଭାଙ୍ଗି ପଡିଛି ବାଇକ୍, କାର ଓ ଟ୍ରକ୍। ଗାଡିର ପାର୍ଟ ସବୁ ଛିନଛତ୍ର ହୋଇଛି, ଯାହାକୁ ଦେଖି ଘର ଦ୍ୱାର ଛାଡି ରାସ୍ତା ଉପରକୁ ଦୌଡ଼ି ଆସିଛନ୍ତି ଏବେ ଶହ ଶହ ଲୋକେ। କେମିତି ଟ୍ରକ୍ ଚାରିପଟେ ଘେରି ଠିଆ ହୋଇଛନ୍ତି ଆଉ ଆପାକାବା ହୋଇ ଟ୍ରକ୍ ଭିତରକୁ ଅନାଉଛନ୍ତି, ଯାହାକୁ ଦେଖି ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଠେଲି ବାହାର କରୁଛି, ଯାହାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ। କେମିତି ଦୌଡ଼ା ଦୌଡ଼ି ହୋଇ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି ଲୋକେ, ଆଉ ଏନ୍ଏଚ୍ ଉପରେ ଏଭଳି କିଛି ଭୟଙ୍କର ଦୁର୍ଘଟଣାକୁ ଦେଖି ଥରି ଉଠୁଛନ୍ତି, କାରଣ ଦୁଇ ପିକଅପ୍ ଭ୍ୟାନ୍ ସହ ଆଠଟି ବାଇକ୍ ଉପରେ ଚଢି ଯାଇଛି ଟ୍ରକ୍। ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥରେ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଘଟି ଯାଇଛି ଏଭଳି ଏକ ବଡ଼ ଦୁର୍ଘଟଣା। ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଟ୍ରକ୍ ଆଗରେ ଯାଉଥିବା ଦୁଇ ଚାରି ଚକିଆ ଗାଡ଼ିକୁ ଧକ୍କା ଦେବା ସହ ଆଠଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍। ଆଉ ଏମିତି ବଡ଼ ଦୁର୍ଘଟଣା ଘଟାଇଥିଲା ଯେ ରାସ୍ତା ଉପରେ ଥିବା ବିଦ୍ୟୁତ ଖୁଣ୍ଟକୁ ବି ଭାଙ୍ଗି ପକାଇଥିଲା ଟ୍ରକ୍, ଯାହାଫଳରେ ଏନ୍ଏଚ୍ ଉପରେ ଗଦା ହୋଇଥିଲେ ଲୋକେ, ଆଉ ଶହ ଶହ ଗାଡ଼ି ବି ଗୋଟିଏ ଜାଗାରେ ଠିଆ ହୋଇ ରହିଥିଲା। ଆଉ ଏଭଳି ଏକ ଛାତିଥରା ଦୁର୍ଘଟଣାକୁ ଆଖି ଆଗରେ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ବେଳେ ଗାଡ଼ି ତଳେ ଫସି ରହିଥିବା ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଏବେ ମେଡିକାଲରେ ଭର୍ତ୍ତି କରିଛନ୍ତି, ଯେଉଁଥିରେ ଜଣେ ଗାଡ଼ି ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ କୋରାପୁଟ ବଡ଼ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ଆଉ ଆଠଟି ଯାକ ବାଇକ୍ ଭାଙ୍ଗି ରୁଜି ଚୁରମାର ହୋଇଥିବା ବେଳେ ବସି ଯାଉଥିବା ସମସ୍ତ ଯାତ୍ରୀଙ୍କୁ ଏବେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ କୋରାପୁଟ ସଦର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଜାତୀୟ ରାଜପଥକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।